ବିଭାଘର ଭୋଜି କଥା ପଡ଼ିଲେ ପ୍ରଥମେ ମନକୁ ଆସିଥାଏ ମଟନର କଥା। ତେବେ ସାଧାରଣ ପରିବାର ଲୋକମାନେ ମଟନ ରୋଷେଇ କରିବାକୁ ସମର୍ଥ ହୋଇପାରୁନଥିବା ବେଳେ ମଟନର ସ୍ଥାନକୁ ଚିକେନ ମାଡ଼ି ବସିଛି। କାରଣ ମଟନ ଚିକେନ ଦାମର 3 ଗୁଣା ପଡ଼ିଥାଏ। ସେଥିପାଇଁ ସାଧାରଣତଃ ପ୍ରାୟ 75ରୁ 80 ଭାଗ ଭୋଜିରେ ଚିକେନ ରୋଷେଇ ହୋଇଥାଏ। ଆସନ୍ତୁ ଦେଖିବା ଏକ ବିବାହର ରିସେପସନ୍ ଭୋଜି ପାଇଁ ଚିକେନ କିପରି କଟା ଚାଲିଛି। ଏହି ଭୋଜିଟି ହେଉଛି ପୁରୀ ଜିଲ୍ଲା ନିମାପଡାସ୍ଥିତ ଧନୁଆ ପଂଚାୟତର ସୁନୁଗୋରଡ଼ି ଗ୍ରାମରେ। ଏହି ଯେଉଁ ବାରିରେ ଚିକେନ କଟା ଚାଲିଛି, ଏହା ହେଉଛି ସୁନୁଗୋରଡ଼ି ଗ୍ରାମର ଭାଗ୍ୟଦେବ ମହାନ୍ତିଙ୍କ ବାରି। ଭାଗ୍ୟଦେବଙ୍କୁ କେତେକ କାଳୁବାବା ବୋଲି ସମ୍ବୋଧନ କରିଥାନ୍ତି, କାରଣ ଏହି ମହାନ୍ତି ବାବୁ ଜଣେ ବାବା ଭାବରେ ପରିଚିତ। ଗୁଣି ଗାରେଡ଼ି ମନ୍ତ୍ରଯନ୍ତ୍ରରେ ବାବା ସିଦ୍ଧହସ୍ତ। ସେଥିପାଇଁ ଅସୁବିଧାରେ ପଡ଼ିଥିବା ଏହି ଅଞ୍ଚଳର ଲୋକମାନେ ବାବାଙ୍କର ଶରଣାପନ୍ନ ହୋଇଥାନ୍ତି। ଏହି ଗ୍ରାମର ଯାହାର ଭୋଜିଭାତ ହେଲେ ଏହି ବାରିରେ ହିଁ ଚିକେନ କଟାଯାଇଥାଏ। ସେଥିପାଇଁ କେତେକ ଏହି ବାରିକୁ ଚିକେନ ବାରି ବୋଲି ମଧ୍ୟ କହିଥାନ୍ତି। ଥରେ ଏକ ଆଶ୍ଚର୍ଯ୍ୟ କଥା ଘଟିଥିଲା। ଏକ ଭୋଜିରେ ଚିକେନ ତରକାରୀ ସରିଯିବାକୁ ବସିଥିବା ବେଳେ ଆହୁରି କିଛି ଅତିଥି ରହିଯାଇଥିଲେ ଭୋଜି ଖାଇବାକୁ। ଏହି ଅସୁବିଧା ସମୟରେ ବାବାଙ୍କୁ ଖୋଜା ପଡ଼ିଥିଲା। ବାବା ରନ୍ଧାଶାଳକୁ ଆସି ଚିକେନ ଟପ୍କୁ ଟିକେ ଛୁଇଁ ଦେଇଥିଲେ। ସେଦିନ ସବୁ ଅତିଥି ଖାଇକିରି ଯିବା ପରେ ମଧ୍ୟ ଚିକେନ କିଛି ବଳିଥିଲା।
तुम्हारा मोदी चाचा देखें समझो। भीमा। ଖରାପ କାହିଁକି? ଆପଣ ଏପଟକୁ ଚଲେଇ ଆସନ୍ତୁ।
ହଁ, ତମେ ଦି ଜଣ ଗଲନି ଏଠି ଖାଇବାକୁ ସେପଟକୁ? ଭାତ।
ଦାଦା ନମସ୍କାର।
ସବୁ ମଜୁରୀ।
ଦାଦା ନମସ୍କାର।
ଯା ଯା।
ଖାଇଥିଲେ ଜଳିଖିଆ।
ଆରେ, ତମେ କେତେବେଳେ ଖାଇବ?
ହଁ ଯା, ତିନିଥର କହିଲେ ଥଣ୍ଡା ଟିକେ।
ଛୁରୀଟା।
ଦେ ତ ଚାକ।
ଆଇଛନ୍ତି ମାସ 15 ଦିନ କଲିକତା ରହୁଛନ୍ତି। ଇଦ୍ରିସ।
ମିର୍ଜା।
तो ये हमको संभाई के साथी के दिया।
सोरा।
लोको पड़ा ये अवस्था में कहाँ साली
सुनाइছে।
ये भाई का ये क्या अवस्था? टेंटर मालिक बात समझती ना नोट कहाँ है? अरे, यहाँ मुर्गी बनेंगे वाड़ में पर हो गए हैं।
ଏଇଟା କୋଉଠି ରଖିବୁ?
ଧୁଆ ଅଛି ଆଉ।